କ୍ଷତିପୂରଣ ଦେଲେ ରାଜ୍ୟ ସରକାର। ୫ ଜିଲ୍ଲାକୁ କ୍ଷତିପୂରଣ ପଠାଇଛନ୍ତି ରାଜ୍ୟ ସରକାର। ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଯାଜପୁର, ବାଲେଶ୍ଵର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାକୁ ସହାୟତା ରାଶି ପଠାଇଛନ୍ତି ସରକାର। ସେପଟେ ଆସିଲା କେନ୍ଦୁଝର, ବାଲେଶ୍ଵର, ମୟୂରଭଞ୍ଜ, ଯାଜପୁର ଓ ଭଦ୍ରକର ବନ୍ୟା କ୍ଷୟକ୍ଷତି ରିପୋର୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି, ରିଲିଫ ଖର୍ଚ୍ଚ ହୋଇଛି, ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଛି, ପାଣି ବିଶୋଧନ ଅର୍ଥ ବି ପଠାଯାଇଛି, ଘର ନଷ୍ଟ, ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଉ ଗୋଟିଏ ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବନ୍ୟା ଆସିପାରେ, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ଲୋକଙ୍କୁ ସୁବିଧା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
କେନ୍ଦୁଝର, ମୟୂରଭଞ୍ଜ, ତାପରେ ବାଲେଶ୍ଵର, ତାପରେ ଯାଜପୁର, ଭଦ୍ରକ, ଇଏ ୫ଟା ଜିଲ୍ଲାରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କ ପାଖରୁ ଆମକୁ ମିଳିଯାଇଛି ଏବଂ ମିଳିଲା କ୍ଷଣି ଆମେ ଇଏ ଧନରାଶି ସମ୍ପୃକ୍ତ ଜିଲ୍ଲାର କଲେକ୍ଟରମାନଙ୍କୁ ପଠାଇ ସାରିଛୁ। ସେ ହେଡ଼୍ରେ ଆମେ ପଇସା ଯାହା ଯାହା ମାଗିଥିଲେ ଗୋଟିଏ ପଇସା ମଧ୍ୟ କର୍ତ୍ତନ ନ କରିକି ଦେଇଦେଇଛୁ। ଦ୍ୱିତୀୟ ଥିଲା ଯେଉଁଟା କ୍ରପ୍ ଲସ୍, ଫସଲ ନଷ୍ଟ ଯେଉଁଟା ହେଇଛି, ଚାଷ ଆରମ୍ଭ ହେଉଥିଲା, ତେଣୁ ତାର କ୍ଷତିପୂରଣ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛୁ। ପାଣିଟାକୁ ପୁଣି ନିର୍ମଳ ଏବଂ ଶୁଦ୍ଧ କରିବା ପାଇଁ ସେ ପଇସା ମଧ୍ୟ ପଇସା ରାଶି ପଠାଇ ଦେଇଛୁ। ଘର ଯେଉଁମାନଙ୍କର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ରାଶି ମଧ୍ୟ ଜିଲ୍ଲାପାଳମାନଙ୍କୁ ପାଖରେ ପହଞ୍ଚି ସାରିଲାଣି। ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ଲୁଗାପଟା ବି ଧୋଇ ହେଇଗଲା କିମ୍ବା ବାସନକୁସନ ଧୋଇ ହେଇଗଲା, ସେ ବାବଦରେ ମଧ୍ୟ ଆମେ ଖର୍ଚ୍ଚ ରାଶି ଜିଲ୍ଲାପାଳମାନଙ୍କୁ ଦେଇଦେଇଛୁ। ଏହାର ସହିତ ମତ୍ସ୍ୟଜୀବୀମାନେ ଯେଉଁ କ୍ଷତିର ଶିକାର ହେଲେ, ସେମାନଙ୍କର ମଧ୍ୟ କ୍ଷତିପୂରଣ ରାଶି ପହଞ୍ଚି ଯାଇଛି। ଏହାର ସହିତ ବହୁତ ସମୟରେ ବନ୍ୟାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥାଏ, ସେ ବ୍ୟବସ୍ଥାରେ ମଧ୍ୟ ଖର୍ଚ୍ଚ ହେଇଥାଏ ଏବଂ ସେ ଖର୍ଚ୍ଚ ରାଶି ମଧ୍ୟ ଜିଲ୍ଲାପାଳମାନଙ୍କୁ ପଠାଇ ଦେଇଛୁ। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଛୋଟ ଛୋଟ ଯେଉଁ କାମ କରିବା ପାଇଁ ପଡ଼େ ଏବଂ ସେ କାମ ପାଇଁ ଯେଉଁ ଖର୍ଚ୍ଚ ହୁଏ, ସେଟାକୁ ନିଖୁଣ ଭାବରେ କରିବା ପାଇଁ ରାଜସ୍ୱ ବିଭାଗ ସବୁବେଳେ ତତ୍ପର ଅଛି।
ପ୍ରଦୀପ୍ତ ମହାପାତ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯେଉଁ କ୍ଷୟକ୍ଷତି ଥିଲା ବନ୍ୟା କ୍ଷତିପୂରଣ ରାଜ୍ୟ ସରକାର ଦେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଦିନ ପରେ ମଧ୍ୟ ଆମକୁ ଶୁଣିବାକୁ ମିଳୁଛି କି ବହୁତ ଶୀଘ୍ର ଯେ ବନ୍ୟାରେ କ୍ଷୟକ୍ଷତି ଅଛନ୍ତି ତାଙ୍କୁ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିଯାଇଛି ରାଜ୍ୟ ସରକାରଙ୍କଠୁ, ଏବଂ ଅନ୍ୟପଟେ ହେଉଛି ଯେଉଁମାନଙ୍କୁ ଯିଏ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ପାଖକୁ ସହାୟତା ପହଞ୍ଚିଛି କି ନାହିଁ ତା ଉପରେ ମଧ୍ୟ ରିପୋର୍ଟ ଆସିଛି। ଏବଂ ଆଉ ଏକ କଥା କହିଲେ, ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ଦକ୍ଷିଣ ଓଡ଼ିଶାରେ ସମ୍ଭାବନା ରହିଛି, ହେଇପାରେ ଆଗକୁ ବନ୍ୟା ଆସିପାରେ, ତ ତା ଉପରେ ମଧ୍ୟ ନଜର ରହିଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଗ୍ରାଉଣ୍ଡ ଜିରୋରେ କିଭଳି ସ୍ଥିତି ରହିଛି ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ନିହାତି ଇତିଶ୍ରୀ, ଆପଣ ଯାହା କହିଲେ ଯେ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଏବଂ ଭଦ୍ରକ ଏଇ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ଯେଉଁ ଗତ ସମୟରେ ଯେଉଁ ବର୍ଷା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବନ୍ୟା ସବୁ ଆସିଥିଲା, ବ୍ରାହ୍ମଣୀ ନଦୀ, ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଏଇ ନଦୀଗୁଡ଼ିକର ବନ୍ୟା ଆସିଥିଲା ଏବଂ ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ବିଶେଷ କରି ବହୁତ ଚାଷ ଜମିରେ ବି ପାଣି ପଶିଥିଲା, ଯାହାଦ୍ୱାରା ଫସଲ ନଷ୍ଟ ହେଇଥିଲା। ତେଣୁ ଯାହା ଯାହା ସବୁ କ୍ଷତି ହୋଇଛି, ଘରଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯାହା ସବୁ କ୍ଷତି ହେଇଛି, ତାର ରିପୋର୍ଟ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ମାଗିଥିଲା ଏବଂ ସେ ରିପୋର୍ଟ ଜିଲ୍ଲାପାଳମାନେ ଦେବା ପରେ ତାକୁ ଆକଳନ କରିକି ହିସାବ କରି ରାଜସ୍ୱ ବିଭାଗ ପକ୍ଷରୁ ଯେଉଁ ସହାୟତା ରାଶି ବା କ୍ଷତିପୂରଣ ରାଶି ଲୋକମାନଙ୍କୁ ବଣ୍ଟନ କରିବା ପାଇଁ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି, ସେ ଅର୍ଥରାଶି ପଠାଯାଇଛି। ଖୁବ୍ ଶୀଘ୍ର ଲୋକଙ୍କୁ ମଧ୍ୟ ଯେଉଁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁମାନଙ୍କର ଆଂଶିକ ଭାବେ ଘର ଭାଙ୍ଗିଛି ବା ସମ୍ପୂର୍ଣ୍ଣ ଘର କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କୁ ମଧ୍ୟ ଅର୍ଥ ରାଶି ପ୍ରଦାନ କରାଯିବ। ତା ସହିତ ମତ୍ସ୍ୟଜୀବୀମାନେ ଯେଉଁମାନଙ୍କର ଡଙ୍ଗା ଭାଙ୍ଗିଛି ବା ଅନ୍ୟାନ୍ୟ କିଛି କ୍ଷତି ହୋଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ସରକାରଙ୍କ ପକ୍ଷରୁ ଦିଆଯିବ ଏବଂ ସବୁ ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତ ମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରିଛନ୍ତି। ତେଣୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର କରାଯିବ ଯେଉଁ ଅର୍ଥରାଶି ସରକାର ଘୋଷଣା କରିଛନ୍ତି ବା ସରକାର ପ୍ରଦାନ କରିଛନ୍ତି। ଯଦି ଆମେ ହିସାବକୁ ଦେଖିବା, ତେବେ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 2 କୋଟି 1 ଲକ୍ଷ ଟଙ୍କା ଏବଂ ଯାଜପୁର ଜିଲ୍ଲାରେ 3 କୋଟି 45 ଲକ୍ଷ, ମୟୂରଭଞ୍ଜ ପାଇଁ ସରକାର ପଠାଇଛନ୍ତି 67 ଲକ୍ଷ 48 ହଜାର ଏବଂ ଭଦ୍ରକ ପାଇଁ 51 ଲକ୍ଷ 31 ହଜାର ଟଙ୍କା, ତା ସହିତ କେନ୍ଦୁଝର ଜିଲ୍ଲା ପାଇଁ 2 ଲକ୍ଷ 91 ହଜାର ଟଙ୍କା ସରକାର ପଠାଇ ଦେଇଛନ୍ତି। ତେଣୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ଅର୍ଥରାଶି ପାଇବା ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇପାରିବେ। ସମୁଦାୟ 6 କୋଟି 66 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ସରକାର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ସେଗୁଡ଼ିକୁ ବଣ୍ଟନ କରାଯିବ ଏବଂ କିପରି ଭାବେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସଠିକ୍ ଢଙ୍ଗରେ ଏହି କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ସମୁଦାୟ 6 କୋଟି 66 ଲକ୍ଷ ଟଙ୍କାର ସରକାରୀ ସହାୟତା ମିଳିଛି ଯେ ବନ୍ୟାରେ କ୍ଷତିଗ୍ରସ୍ତ ଅଛନ୍ତି ଏବଂ କିପରି ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ଏ କ୍ଷୟକ୍ଷତିର ଯେଉଁ ଟଙ୍କାଟି ଅଛି, ରାଶିଟି ଅଛି, ତାଙ୍କୁ ପହଞ୍ଚି ପାରିବ, ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।